ପାଲବଣୀରୁ ଟେକିନେଲେ, ରାଜାବସା ପଡ଼ିଆରୁ ଉଦ୍ଧାର ହେଲେ। ଜଣେ ମହିଳାଙ୍କୁ ରାସ୍ତାରୁ ଟେକିନେଲେ ଆଉ ମହିଳା ଜଣକ 5 କିଲୋମିଟର ଦୂର ଏକ ନିଛାଟିଆ ପଡ଼ିଆରୁ ଗୁରୁତର ଆହତ ଅବସ୍ଥାରେ ଉଦ୍ଧାର କରାଯାଇଥିବା ଘଟଣା ବାରିପଦାରେ ଚାଞ୍ଚଲ୍ୟ ଖେଳିଯାଇଛି। ଗତକାଲି ସନ୍ଧ୍ୟାରେ ବାରିପଦା ପାଲବଣୀ ଅଞ୍ଚଳର ଜଣେ ସ୍ୱାମୀ ପରିତ୍ୟକ୍ତ ମହିଳା ଘରେ ପଣା ତିଆରି କରିବା ପାଇଁ ପାଲବଣୀ ଛକକୁ ଚିନି ଆଣିବା ପାଇଁ ଯାଇଥିଲେ। ହେଲେ ରାସ୍ତାରେ ଦୁଇ ଜଣ ବାଇକ୍ରେ ଆସି ତାଙ୍କୁ ସେଠାରୁ ଟେକି ନେଇଥିଲେ। ମହିଳା ଜଣକ ଗୁରୁତର ଅବସ୍ଥାରେ ତାଙ୍କର ଜଣେ ସମ୍ପର୍କୀୟଙ୍କୁ ଫୋନ୍ ଜରିଆରେ ଜଣାଇବା ପରେ ତାଙ୍କୁ ବାଉରା ଗାଁର ରାଜାବସା ପଡ଼ିଆରୁ ଗୁରୁତର ଅବସ୍ଥାରେ ଗ୍ରାମବାସୀଙ୍କ ଦ୍ୱାରା ଉଦ୍ଧାର କରାଯାଇଥିଲା। ମହିଳାଙ୍କ ମୁହଁ, ମୁଣ୍ଡ ଏବଂ ଦେହରେ ଗୁରୁତର କ୍ଷତ ହୋଇଥିବା ବେଳେ ତାଙ୍କୁ ବାରିପଦା ଆଇସିୟୁରେ ଭର୍ତ୍ତି କରାଯାଇଛି। ମହିଳା ଜଣକ ଆଇସିୟୁରେ ଜୀବନ ମରଣ ସହିତ ସଂଗ୍ରାମ କରୁଥିବା ଜଣାପଡ଼ିଛି। ବାରିପଦା ସଦର ଥାନାରେ ଏନେଇ ଅଭିଯୋଗ କରାଯାଇଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଟେକି ନେଇଥିବା ବ୍ୟକ୍ତିମାନଙ୍କ ମଧ୍ୟରୁ ଜଣକୁ ମହିଳା ଜଣକ ଚିହ୍ନିଥିବା ସମ୍ପର୍କୀୟ କହିଛନ୍ତି।
ଆପଣଙ୍କ ନାମ ପରିଚୟ?
ମୋ ନାଁରେ କାର୍ତ୍ତିକେଶ୍ୱର ବେହେରା।
ଯେଉଁ ଘଟଣା ହେଇଛି, କ'ଣ ହେଇଥିଲା ଘଟଣା କାଲି?
କାଲି ତ ଏତେ ମୁଁ ଜାଣିନଥିଲି, ଏଠି ମୁଁ ଡ୍ୟୁଟିରେ ଥିଲି। ଆଉ ସେ ମୋତେ ରାତି 8:30 ବେଳକୁ ଫୋନ୍ କଲା ଯେ ମାମୁଁ, ଏଠି ଆସ, ଆଉ ମୋତେ ଦୁଇ ଜଣ ଆଣିଥିଲେ ଆଉ ଏଠି ମୋତେ ମାରିପିଟି ମୋତେ ଛାଡ଼ି ଦେଇ ପଳେଇଛନ୍ତି। ଆଉ ମୋର ମାନେ ମୁଁ ଜାଣିପାରୁନି, ମୁଁ କେଉଁ ଜାଗାରେ ଅଛି, ଇଏ ଅଛି, ଆଉ ଏଇଟା ସେ ଗୋଟେ ବଡ଼ ପଡ଼ିଆ ଆଉ ରଜାବସା ପାଖାପାଖି, ଆଉ ମୁଁ ଆଉ କିଛି କହିପାରୁନି। ତାପରେ ତ ଆଉ ସେ ଆଉ କିଛି କହିନି। ତାପରେ ମୁଁ ତ ଗଲି ସ୍କୁଟି ନେଇକି, ଗଲାବେଳକୁ ଫୋନ୍ଟା ସେ ଲାଇନ୍ରେ ଥିଲା। ତାପରେ ଟିକେ ଟିକେ କଥା ହେଉଥାଏ, ତାପରେ ଆଉ କିଛି ଶୁଣାଗଲାନି। ଆଉ ଦେଖି ଯାଇ ଗଲାବେଳକୁ ଲୋକ ଗେଦରିଂ ହେଇଥିଲେ। ଦେଖି ତାଙ୍କୁ ସେଇଠୁ କହିଲେ ଆମେ ଲୋକ ଡାକିନି, 108 ଡାକିଛି ଆଉ ଆମ୍ବୁଲାନ୍ସ ଆସୁଛି ଆଉ।
ଏଇଟା କେତେବେଳର ଘଟଣା?
ରାତି 8:30 ପରେ ବୋଧେ ସେଇଟା।
ତାଙ୍କୁ ଦୁଷ୍କର୍ମ ହେଇଛି ଅଭିଯୋଗ ନା କ'ଣ?
ସେଇଟା ମୁଁ ଏତେ କହିପାରିବିନି ନା।
ମାଡ଼ ହେଇଛି ତାଙ୍କୁ?
ହଁ, ମାଡ଼ ହେଇଛି।
କେତେ ଆଘାତ ହେଇଛନ୍ତି?
ଆଘାତ ଏଇ ଡାହାଣ ପଟ ମୁଣ୍ଡ ହେଇଛି, ଆଖିଟା ପାଖରେ ହେଇଛି, ଆଉ ଆଣ୍ଠୁ ଗଣ୍ଠି ଛାଡ଼ି ହେଇଛି, ଆଉ ଡାହାଣ ପଟ କାନ୍ଧ ଛାଡ଼ି ହେଇଛି।
ଆଚ୍ଛା, ଏବେ ତାଙ୍କ ସ୍ଥିତି କେମିତି ଅଛି?
ନା, ଏବେ ତ ସେ ଟିକେ ଭଲ ଅଛନ୍ତି। କଥା ଆଜି ସକାଳୁ ସେନ୍ସ ଫେରିଲା, କଥାବାର୍ତ୍ତା ଇଏ ଟିକେ ହେଇଛନ୍ତି।
ଏଫଆଇଆର ଦେଇଛନ୍ତି, କ'ଣ ଏଫଆଇଆର ଦେଇଛନ୍ତି?
ଯେ ଏଫଆଇଆର ଦିଆହେଇଛି ଯେ କ'ଣ ସେ କହିବା କଥା ମୋତେ ଦୁଇ ଜଣ ଜବରଦସ୍ତି ଉଠେଇକି ନେଇଗଲେ, ମୁଁ ଯାଉଥିଲି ଦୋକାନକୁ, ଆଉ ସେଇଟା ଦେଇଛି।
ଏଫଆଇଆର ରେପ୍ ହେଇଛି ନା?
ନା, ସେରକମ କିଛି କହିନାହାନ୍ତି। ଜବରଦସ୍ତି ସେମାନେ ଇଏ ଟାଣି ହିକା କରୁଥିଲେ କି ତାପରେ ଇଏ ଗାଡ଼ିରୁ ଡିଆଁ ମାରିଛି।
ଗାଡ଼ିରୁ ଡିଆଁ ମାରିଲା ବେଳେ ପଡ଼ିଯାଇଛି?
ହୁଁ।
ମାଡ଼ ଫାଡ଼ ନେଇକି ହେଇଛି ଯେଉଁ ନା ରେପ୍ ଫେପ୍ ହେଇଛି କି ଆପଣ କିଛି ଭାବୁଛନ୍ତି?
ମୁଁ ତ ସେ ଜାଣିପାରିନି, ରେପ୍ ହେଇନଥିବ ଯାହା ମୁଁ ମନେ କରୁଛି।